କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଲେବର ଟୁର୍ଣ୍ଣାମେଣ୍ଟରେ ଆଜି ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ପ୍ରକାଶ ଯେ ଉଚ୍ଚ ଅଦାଲତଙ୍କ ତରଫରୁ କେସ୍ ନମ୍ବର 41998/2021ରେ ଟୁର୍ଣ୍ଣାମେଣ୍ଟରେ ଜବରଦଖଲ କରିଥିବା 27 ଜଣ ବ୍ୟକ୍ତିବିଶେଷଙ୍କୁ 1742 ସ୍କୋୟାର ଫୁଟରୁ ଅଧିକ ଥିବା ଜମିକୁ ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ବାରମ୍ବାର ନୋଟିସ୍ ସତ୍ତ୍ୱେ କେହି ଜମି ଖାଲି କରିନଥିବାରୁ ଆଜି ସ୍ଥାନୀୟ ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ଚୌଦ୍ୱାର ନିର୍ବାହୀ ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ସମସ୍ତ ଜବରଦଖଲକୁ ଉଚ୍ଛେଦ କରିଛନ୍ତି। ଏହି ଉଚ୍ଛେଦ ସମୟରେ କୌଣସି ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ଘଟଣା ଉପରେ ସ୍ଥାନୀୟ କାଉନସିଲର ବିଜୟ ମଲ୍ଲିକଙ୍କୁ ପଚାରିବାରୁ ସେ କହିଲେ, ଅଦାଲତର ନିର୍ଦ୍ଦେଶରେ ଜବରଦଖଲ ହଟୁଛି। ତେଣୁ ଲୋକମାନଙ୍କର କହିବା କଥା ହେଲା, ସ୍ଥାନୀୟ ରାଜନେତା କିଛି ଜାଗାକୁ ଛାଡ଼ି ଅନ୍ତର୍ବାତର କରୁଥିବା ବେଳେ କିଛି ଜାଗାକୁ ଉଚ୍ଛେଦ କରାଯାଉଛି। ଅନ୍ୟପକ୍ଷରେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ଅଦାଲତଙ୍କ ନିର୍ଦ୍ଦେଶରେ ସମସ୍ତ ଜବରଦଖଲକାରୀଙ୍କ ଜମିକୁ ଉଚ୍ଛେଦ କରାଯାଉ ବୋଲି ପ୍ରଶାସନ ନିକଟରେ ଦାବି ରଖିଥିଲେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।